ପୁରୀ ସହରରେ ଆରମ୍ଭ ହୋଇଛି ପ୍ରିପେଡ୍ ଅଟୋ ଏବଂ ଟ୍ୟାକ୍ସି ସେବା। ସହରର ଚାରିଟି ସ୍ଥାନରେ ପ୍ରିପେଡ୍ ଷ୍ଟାଣ୍ଡ ନିର୍ମାଣ ପାଇଁ ଯୋଜନା ଥିବାବେଳେ ଗତକାଲି ପ୍ରଥମ ପର୍ଯ୍ୟାୟରେ ପୁରୀ ରେଳ ଷ୍ଟେସନରୁ ଏହି ଯୋଜନା ଆରମ୍ଭ ହୋଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ, ପିଡିଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ, ଡେପୁଟି କମାଣ୍ଡାଣ୍ଟ, ପର୍ଯ୍ୟଟନ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ, ପୋଲିସ ଓ ପର୍ଯ୍ୟଟନ ବିଭାଗର ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିବା ଏହି ପ୍ରିପେଡ୍ ସେବାରେ ପ୍ରାଥମିକ ଭାବେ 40ଟି ରୁଟ୍ରେ ଅଟୋ ଏବଂ ଟ୍ୟାକ୍ସି ଚାଲିବ। 535ଟି ଅଟୋକୁ ସ୍ୱୀକୃତି ଦିଆଯିବ। ଯାତ୍ରୀମାନେ ରୁଟ୍ ଅନୁସାରେ କାର୍ଯ୍ୟାଳୟରେ ନିର୍ଦ୍ଧାରିତ ଭଡ଼ା ଜମା କରି ଦୁଇଟି ରସିଦ ନେବେ ଏବଂ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ସେଥିରୁ ଗୋଟିଏ ରସିଦ ଗାଡ଼ି ଚାଳକଙ୍କୁ ଦେବେ।
ଷ୍ଟେସନ ଠାରୁ ପ୍ରିପେଡ୍ ଟ୍ୟାକ୍ସି ସିଷ୍ଟମ, ଅଟୋ ସିଷ୍ଟମର ଶୁଭାରମ୍ଭ କରାଯାଇଛି। ଏହାଦ୍ୱାରା ପୁରୀ ସହରକୁ ଆସୁଥିବା ପର୍ଯ୍ୟଟକମାନେ କୌଣସି ଠକାମିର ଶିକାର ହେବେ ନାହିଁ।
ଚାରିଟା କାଉଣ୍ଟରର ଓପନିଂ ହେଇଛି, କିନ୍ତୁ ତାର ରେସ୍ପନ୍ସକୁ ଦେଖିକି ଆମେ ଏବେ ଦୁଇଟା କାଉଣ୍ଟରକୁ ଆକ୍ଟିଭେଟ୍ କରିଛୁ। ତା ଛଡ଼ା ଏଇଟା CCTV ସର୍ଭିଲେନ୍ସରେ ରହିବ ଏବଂ ଗୋଟେ କମିଟି ଆମର 40ଟା ରୁଟ୍ ଆଇଡେଣ୍ଟିଫାଇ କରିଛି ପୁରୀ ଭିତରେ କି ଯେଉଁଠିକି ଏଇଠୁ ଅଟୋ ଯିବ। ଟୋଟାଲ୍ ଦୁଇଟା ଆସୋସିଏସନର 535 ଅଟୋ ଏଠି ପଞ୍ଜୀଭୂତ ହେଇଛନ୍ତି।